ସବୁ ଶିଖିଥିଲେ ନା? ଏ ଗାରକୁ ଆଜି ନେଇକି ଆମେ ABCD କରିବା। କ'ଣ ଲେଖିବା? ABCD। ଦେଖ, ଏଇ ଗାରଟା ଏଇଠି ଦିଆହେଇଛି ନା? ଏରେ ପ୍ରଥମ ଏଇ ଗାରଟା ଦିଆହେଇଛି। ତାପରେ ଏଇ ଗାରଟା ଦେଖ, ଏଇ ଗାରଟା ଦିଆହେଇଛି। ତାପରେ ଏଠି, ତାପରେ କେଉଁ ଗାର ଦିଆହେଇଛି? ଏଇ ଶୁଆ ଗାରଟା, ସ୍ଲିପିଂ ଲାଇନ୍ ଯେଉଁଟା ଅଛି ଆମେ କହିଥିଲେ, ସେଇ ଗାରଟା ଏଇଠି ଦିଆହେଇଛି। ତେଣୁ ଏସବୁ ଗାରକୁ ନେଇକି ଏ ହେଲା। ଆମେ ସେଇ ଅନୁସାରେ ଦେଖ, ଏ ଦୁଇଟା ଲାଇନ୍ ଦେଇଛି। ଆମେ ଏ ଦୁଇଟା ଲାଇନ୍ରେ ABCD ଲେଖିବା। କେମିତି ଲେଖିବା ନା, ଏଇଠୁ ଦେଖ, ଏଇଠୁ ଏମିତି ଏ, ଏମିତି ଡାକି ଡାକି ଲେଖିବା। ଡାକି ଡାକି ଲେଖିଲେ କ'ଣ ହେବ? ଆମର ମୁଖସ୍ଥ ହେବ, ତା ସହିତ ଆମେ ଏହାର ନାଁ ଜାଣିପାରିବା। ବୁଝିପାରିଲ? ଏମିତି ଡାକି ଡାକି ଲେଖିବା। ଏ ଏଇଠୁ ଉପର ଗାରରୁ ଏମିତି ନେବ, ଏମିତି ଗାର ଟାଣିବ। ଏଇଠୁ ଉପର ଗାରରୁ ଏମିତି ନେବ, ଏଠି ଏମିତି ନେବ, ଏଠି ଗାର ଟାଣିବ। ଏ ଏଟା ବି ଏମିତି, ଏମିତି, ଏମିତି। ସବୁବେଳେ ତା ସିଧାରେ ରହିବ। ଦେଖ, ମୁଁ ଲେଖିଛି ନା, ୟା ସିଧାରେ ପୁରା ଲେଖିଛି, ୟା ସିଧାରେ ପୁଣି ଲେଖିଛି। ସେମିତି ତମେ ବି ଲେଖିବ। ଏ ଦେଖାଉଛି, ଏମିତି ଏ ଲେଖିବ। ବୁଝିପାରିଲ? ଉପରୁ ଏମିତି ଗାର ଆଣିବ, ଏଠୁ ଏମିତି ଦବ, ଏମିତି ଏ। ଦେଖିଲ? ଏମିତି ତମେ ସମସ୍ତେ ବହିରେ ଲେଖିବ। ବୁଝିପାରିଲ? ଏମିତି ଲେଖିବ। ଏଥିରେ କିଛି ୱାର୍ଡ଼ ଦିଆଯାଇଛି, ଦେଖାଉଛି? ଏଥିରେ କିଛି ଚିତ୍ର ଦିଆଯାଇଛି। ଚିତ୍ରର ନାମ ଜାଣିବା। କ'ଣ ଜାଣିବା? ଏ ଚିତ୍ର ଗୁଡ଼ିକର ନାଁ ଜାଣିବା ଆମେ। ଦେଖ, ଏଇ ଚିତ୍ରରେ ଦିଆଯାଇଛି। ଏଇ ଚିତ୍ରକୁ ଆମେ କ'ଣ କହୁ? ଏଇ ଚିତ୍ରକୁ ଆମେ ଆପେଲ ବା ସେଉ କହୁ। ସେଉକୁ ଇଂଲିଶରେ କ'ଣ କହନ୍ତି? ଓଡ଼ିଆରେ ଆମେ ସେଉ କହିଥାଉ, ଇଂଲିଶରେ କ'ଣ କହନ୍ତି? ଆପଲ୍ କହନ୍ତି। କ'ଣ କହନ୍ତି? ଆପଲ୍। ଲେଖ, APPLE, apple. Apple ମାନେ କ'ଣ? ଆପଲ୍ ମାନେ ସେଓ। ତାପରେ କାହାର ଚିତ୍ର ଦେଇଛି? ସରର ଚିତ୍ର ଦେଇଛି। ସରକୁ ଇଂଲିଶରେ କ'ଣ କହନ୍ତି? Arrow. ARROW, arrow. Arrow ମାନେ କ'ଣ? ଏରୋ ମାନେ ହେଉଛି ସର। ଏରୋ ମାନେ ସର। ତାପରେ କାହାର ଚିତ୍ର ହେଇଛି? କୁରାଢ଼ୀ। କୁରାଢ଼ୀକୁ ଇଂଲିଶରେ କ'ଣ କହନ୍ତି? ଆକ୍ସ କହନ୍ତି। AXE, axe. Axe ମାନେ କୁରାଢ଼ୀ। ଆକ୍ସ ମାନେ କ'ଣ? କୁରାଢ଼ୀ। ତାପରେ କାହାର ଚିତ୍ର ହେଇଛି? ଉଡ଼ାଜାହାଜ। ଉଡ଼ାଜାହାଜକୁ ଇଂଲିଶରେ କ'ଣ କହନ୍ତି? Aeroplane. AEROPLANE, aeroplane. Aeroplane ମାନେ କ'ଣ? ଏରୋପ୍ଲେନ୍ ମାନେ ଉଡ଼ାଜାହାଜ। ମନେ ରହିବ? ୟାକୁ ତମେ ବାରମ୍ବାର ପଢ଼ିବ, ମୁଖସ୍ଥ କରିବ, ତା ସହିତ ୟାକୁ ଲେଖିବ। ବୁଝିପାରିଲ?